ଟଙ୍କାଟି ପଇସା କୋଉଠି ନାହିଁ ଆଜ୍ଞା। ଏବେ ସବୁ ଲୋକ ମାଗୁଛନ୍ତି, ବର୍ଷ ହେଲା ମୁଁ ଆଉ ଦେଇପାରୁନି।
ଆଖିରେ ଆଖିଏ ଲୁହ, ମନ ଭିତରେ ଭରି ରହିଛି ଅନେକ ଯନ୍ତ୍ରଣା। ମୁଁ ଏଥିରୁ କେମିତି ଉଦ୍ଧାର ହେବି? କେମିତି ମୁଁ ମୋ ଜୀବନ ଧରି ବାଟ ଚାଲିବି? ଫସଲ ସବୁ ଉଜୁଡ଼ି ଯାଇଛି, ଜମିର ସବୁ ଧାନ ଭାସି ଯାଇଛି ପାଣିରେ। ମୋ ପରିବାର କେମିତି ବଞ୍ଚିବେ ଆଉ ମୁଁ ଋଣମୁକ୍ତ କେମିତି ହୋଇପାରିବି? ମୋ ଦୁଃଖ ବୁଝିବାକୁ କେହି ବି ମୋ ପାଖରେ ନାହାନ୍ତି। ନା ଚେକିଂରେ ଆସୁଛନ୍ତି ଆର୍ଆଇ, ନା ଆସୁଛନ୍ତି ପ୍ରଶାସନ। ହଁ ଆଜ୍ଞା, ଏ କଥା ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏ ମାଉସୀ ଜଣକ ବେସାହାରା ହୋଇ ଆତ୍ମହତ୍ୟା କରିବାର କଥା ମଧ୍ୟ ଉଠାଇଥିବା ନଜରକୁ ଆସିଛି।
ତାକୁ ଦେଖିକିରି ମୁଁ ଜୀବନ ହରାଇବି, ବିଶାଖା ଖାଇବି ଆଉ କିସ୍ ଖାଇବି? ଗଣ ବନ୍ଧା ପକେଇ ସେଟା 2 ଲକ୍ଷ ଅଛି। ଏ ବର୍ଷର 2,50,000 ଅଛି। ସବୁ ଜାଗା 6-7 ଲକ୍ଷ ଟଙ୍କା ବାକି ଅଛି। ଗାଁ ଭିତରେ ସବୁ ଘିନି ଆଣିଛି।
ଏବେ ଧାନ ଟଙ୍କାଟି ବି ଲାଭ ହବନି ଆଉ କିଛି, ମାନେ ମୂଳ ବି ବାହାରିବ?
ନାଇଁ, ମୂଳ କୁଆଡ଼େ ବାହାରିବ? ଦେଖନ୍ତୁ, ଆପଣ ତ ଦେଖିବ, ଦେଖନ୍ତୁ, ଆପଣ ତ ଦେଖୁଛନ୍ତି।
ଗଜା ହେଇଗଲା ନା?
ଗଜା ହେଇଗଲା, ନଷ୍ଟି ପାଣିରେ ହେଲେ ଭାସିଲା। ଆଉ ଯାହା ସହଯୋଗ କରିବେ ତାସି କଲ କରିବି, ନହେଲେ ତ ମୁଁ ତ ଜୀବନ ହତ୍ୟା କରିବାକୁ ତ ବଇଛି।
ଋଣ ସୁଝି ପାରିବ?
ନାଇଁ, ଋଣ ସୁଝି ପାରିବିନି। ପୁଅ କିରି ସ୍ୱାମୀ ହଜବେଣ୍ଡ ତାଙ୍କୁ କହୁଛନ୍ତି ଆଉ ଟିକେ ଧୈର୍ଯ୍ୟ ଧର ବୋଇଲେ ମୁଁ ରହିଛି, ନହେଲେ ମଝିରେ ମୁଁ କିଛି ରହିବା କଥା ହେଇନାହିଁ। 2 ବର୍ଷ ହେଲା ପାଣିରେ ଭାସିଲି, କ'ଣ କରିବି? କେଉଁ ରାସ୍ତାରେ ମୁଁ ଚାଲିବି? ଆପଣ ସାର୍ କ'ଣ ସିଆଡ଼େ ଏମ୍ଏଲ୍ କ'ଣ ତାଙ୍କେ ସହଯୋଗ କରୁଛନ୍ତି? ସରକାର ସହଯୋଗ କି ସାହାଯ୍ୟ କରିବେ? ସାହାଯ୍ୟ ଯଦି ନାହିଁ ବୋଇଲେ ମୋତେ ଉପାୟ ଶୂନ୍ୟ। ମୁଁ କୋଉଠି ତ ବିକା ଭଙ୍ଗା କରି ସୁଝି ପାରିବିନି, ଆଉ ଜୀବନ ହତ୍ୟା କାକା ଅଛି। ରାତି ପାଇଲେ ଆଉଛନ୍ତି, ରାତି ପାଇଲେ ଆଉଛନ୍ତି ତ ବିଲରେ ଧାନ ହଉ ନ ହଉ ଆମକୁ ବାଧ୍ୟ ପଇସା ସୁଧୁଥିଲି ଦିଅ ବୋଲୁଛନ୍ତି। କ'ଣ କରିବି ଆଉ ମୁଁ? ମୋତେ ଉପାୟ ଶୂନ୍ୟ।
Bureau report, RN Odia news.